ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ 1,47,000 ଲୋକଙ୍କୁ ଦିଆଗଲା କରୋନା ଟିକା। ଏହାସହ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି 50 ଲକ୍ଷ। ସାରା ଦେଶରେ ଏପର୍ଯ୍ୟନ୍ତ ଟିକା ନେଲେଣି 1 କୋଟି 48 ଲକ୍ଷରୁ ଅଧିକ ଲୋକ।
ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ଦିନରେ ଟିକା ନେଇଛନ୍ତି 1,47,000 ଲୋକ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ଏପର୍ଯ୍ୟନ୍ତ ସାରା ଦେଶରେ 1 କୋଟି 48 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଛି। ଏଥିମଧ୍ୟରୁ 2,08,000 ଲୋକ ହେଉଛନ୍ତି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ଓ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି। ତେବେ ସୋମବାର ଦିନ ଟିକାକରଣ ଆରମ୍ଭ ହେବା ପରେ ପ୍ରଥମରୁ କିଛି ସମୟ ପଞ୍ଜୀକରଣ ପାଇଁ ସମସ୍ୟା ଦେଖାଯାଇଥିଲା। ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଟିକାକରଣ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ। କୋୱିନ୍ ପୋର୍ଟାଲରେ 2 ତାରିଖ ଦିନ 1 ସୁଦ୍ଧା ପଞ୍ଜୀକରଣ କରିଛନ୍ତି 50 ଲକ୍ଷ ଲୋକ। ପ୍ରଥମ ଦିନରେ 60 ବର୍ଷରୁ ଅଧିକ 1,28,630 ଜଣ କରୋନା ଟିକା ନେଇଛନ୍ତି। ସେହିପରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ 18,850 ଜଣଙ୍କୁ ଟିକା ଦିଆଯାଇଛି। ଜାନୁଆରୀ 26 ତାରିଖରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କ ସହ ସାଧାରଣ ନାଗରିକଙ୍କୁ ମିଶାଇ 1 କୋଟି 48 ଲକ୍ଷ ଟିକା ନେଇଥିବା ଜଣାପଡ଼ିଛି। ପ୍ରାୟ 10,000 ସରକାରୀ ଟିକା କେନ୍ଦ୍ରରେ ମାଗଣାରେ କରୋନା ଟିକା ଓ ଘରୋଇ ଡାକ୍ତରଖାନାରେ 250 ଟଙ୍କାରେ ଟିକା ଦିଆଯାଉଛି।
We will now talk of COVID vaccination. The total doses which have been administered till 1 p.m. today are 1 crore 48 lakh plus. Out of this, 2 lakh 8,000 doses have been given to people who are 45 to 59 with comorbidities and 60 plus. 67 lakh doses have been given to healthcare workers as first dose. 25 lakh 98,000, almost 26 lakh doses have been given to healthcare workers as their second dose, and frontline workers, 53 lakh plus doses have been given to frontline workers.
ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭାର ପ୍ରାୟ ଅଧା ସାଂସଦଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳୁଛି। ସଂସଦର ଦୁଇ ସଦନର 777 ସାଂସଦଙ୍କ ମଧ୍ୟରୁ 366 ଜଣ ସାଂସଦଙ୍କ ବୟସ 60 ବର୍ଷରୁ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବାରୁ ମାର୍ଚ୍ଚ 8ରେ ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ ଏମାନଙ୍କ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ତେବେ ନିଜ ନିଷ୍ପତ୍ତି ଅନୁସାରେ ଟିକାକରଣ ପାଇଁ ଦେୟ ଦେବା ପରେ ଟିକା ନେବେ ବୋଲି ସାଂସଦମାନେ ନିଷ୍ପତ୍ତି ନେଇଛନ୍ତି।
लेकिन बड़ी बात क्या है, सबसे पहले हमारे कोरोना वॉरियर्स लगवाएंगे, क्योंकि उन्होंने अपने एक प्रकार से स्वास्थ्य को जोखिम में डालकर ईमानदारी से सेवा की है। डॉक्टर हों, नर्सेज हों, सफाई कर्मचारी हों, एम्बुलेंस ड्राइवर हों, पुलिसकर्मी हों, और हम लोग का नंबर उसके बाद आएगा। अब हम लोग भी जाएंगे। अब हम लोगों ने, मंत्रियों ने एक प्रकार से निर्णय किया है कि हम लोग पैसे देकर लगवाएंगे। ये हमारा स्वयं का फैसला है, तो होना चाहिए ना, बिल्कुल।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀ ଆର୍ଆର୍ ହସ୍ପିଟାଲରେ ରାଜନାଥ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦିଲ୍ଲୀ ସ୍ଥିତ ହାର୍ଟ ଆଣ୍ଡ ଲଙ୍ଗ ଇନଷ୍ଟିଚ୍ୟୁଟ୍ରେ ପତ୍ନୀ ନୂତନ ଗୋଏଲଙ୍କ ସହ ପହଞ୍ଚି ଟିକା ନେଇଛନ୍ତି। କରୋନା ଟିକା ନେଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ପାଟନା ଏମ୍ସରେ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ରବିଶଙ୍କର ପ୍ରସାଦ। ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ କରୋନା ଟିକା ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡି। ସେହିପରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ମଧ୍ୟ ଟିକାକରଣରେ ସାମିଲ ହୋଇଛନ୍ତି। ବରିଷ୍ଠ ଅଭିନେତା ତଥା ରାଜନେତା କମଲ ହାସନ ମଧ୍ୟ କରୋନା ଟିକା ନେଇଛନ୍ତି। ସେପଟେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ମଧ୍ୟ କରୋନା ଟିକା ନେଇଛନ୍ତି। Bureau report, Kanak news.